ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ପୀତବାସ ଭାଇଙ୍କୁ ଟିକେ ଫୋନ୍ ଲଗାଉଛି, ସେ କ'ଣ କରୁଛନ୍ତି ବର୍ତ୍ତମାନ।
ହ୍ୟାଲୋ।
ହ୍ୟାଲୋ, କିଏ ପୀତବାସ ଭାଇ?
ହଁ।
କ'ଣ କରୁଛନ୍ତି?
ଇଏ ଗୋଟେ କାମ କରୁଥିଲି ଆଜ୍ଞା।
କାମ କରୁଥିଲେ?
କାମ କରୁଥିଲି।
ସରପ୍ରାଇଜ।
ବୋଲେ ରେଡି ହେଇଛି, ଝରିଗାଁ ଟିକେ ଯିବି।
ଓହୋ, ଗୋଟେ ସରପ୍ରାଇଜ ପୀତବାସ ଭାଇ। କ'ଣ ଜାଣିପାରୁନାହାନ୍ତି କି?
ନାଇଁ ତ।
ମାନେ ପୁରା ଗିଫ୍ଟ ଗୋଟେ ଆସିଛି।
କି ଗିଫ୍ଟ?
ଗିଫ୍ଟ ତ ନୁହଁ, ଗୋଟେ ଚିଠି ଗୋଟେ ଆସିଛି।
ହଁ।
ହଁ।
କି ଚିଠି?
ଆମର ହାଁ।
କି ଚିଠି?
ୟୁଟ୍ୟୁବରୁ ଗୁଗୁଲ ଆଡସେନ୍ସ ଆସିଛି ପୀତବାସ ଭାଇ।
ସତେ କି?
ହଁ, କାଲି ପହଞ୍ଚିଲା, ମୁଁ ବି ନଥିଲି, ଆମ ଘରେ ରିସିଭ୍ କରିଥିଲେ। ବର୍ତ୍ତମାନ ମୁଁ ତୁମକୁ ସାକ୍ଷାତ କରିବା ପାଇଁ।
ହଉ, ଠିକ ଅଛି, ମୁଁ ଆସୁଛି ତାହେଲେ।
ହଁ, ତାହେଲେ।
କୋଉଠି ଭେଟିବା?
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଘରଠାରୁ ପୀତବାସ ଭାଇଙ୍କ ଘର ହେଉଛି 20 କିଲୋମିଟର। ମୁଁ ଏପଟରୁ 10 କିଲୋମିଟର ଯିବି, ପୀତବାସ ଭାଇ ସେପଟରୁ ଆସିବେ 10 କିଲୋମିଟର। ଆମେ ଗୋଟିଏ ସ୍ଥାନରେ ସାକ୍ଷାତ ହେବା ଏବଂ ସେଇ ସ୍ଥାନରେ ଆଜିର ଯେଉଁ ୟୁଟ୍ୟୁବରୁ ଗୁଗୁଲ ଆଡସେନ୍ସ ଆସିଛି, ତାକୁ ଆମେ ସେଇ ସ୍ଥାନରେ ଦୁଇ ଭାଇ ଦେଖିବା।
ତ ଫ୍ରେଣ୍ଡସ୍, ଯେହେତୁ ଗୁଗୁଲ୍ ପିନ୍ ଆସିଯାଇଛି, ମନ ବହୁତ ଆନନ୍ଦରେ ପ୍ରଫୁଲ୍ଲିତ ହେଉଛି। ତ ଚାଲନ୍ତୁ ବଲ୍ଲଭ ଭାଇଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଦୁଇ ଜଣ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏକ୍ସାଇଟେଡ଼ ହେଉଥିବାର କାରଣ ହେଉଛି, ଆମ ପାଖରେ ବହୁତ ଦିନର ଯେଉଁ ଫଳ ମିଳିବାର ଥିଲା, ସେଇଟା ମିଳିସାରିଛି। ଦେଖନ୍ତୁ, ଆମ ପାଖରେ ଗୁଗୁଲ୍ ଆଡସେନ୍ସ ପିନ୍ ଆସିଯାଇଛି।
ପହଞ୍ଚି ଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଶୀଘ୍ର ଏଇ ସ୍ଥାନରେ ପହଞ୍ଚି ପାରିଛୁ। ତ ଏଇ ଯେଉଁ ଗୁଗୁଲ୍ ଆଡସେନ୍ସ ପିନ୍ କ'ଣ ଏବଂ କାହିଁକି ଏଇଟା ଜଣେ ୟୁଟ୍ୟୁବର ପାଇଁ ବହୁତ ଇମ୍ପୋର୍ଟାନ୍ସ, ଏଇଟା ଆମର ବଲ୍ଲଭ ଭାଇ ଡିଟେଲ୍ସ ଆପଣମାନଙ୍କୁ ବୁଝେଇବେ।
ଫ୍ରେଣ୍ଡସ୍, ଏହି ଗୁଗୁଲ୍ ପିନ୍ ପାଇବା ପାଇଁ ଆମେ କେତେ ଯେ ସଂଘର୍ଷ କରିଛୁ, ସେଇଟା ଆମେ ହିଁ ଜାଣୁ ଏବଂ ଆପଣମାନେ ହିଁ ଜାଣିବେ। କାହିଁକି ଏ ଗୁଗୁଲ୍ ଆଡସେନ୍ସ ଆସିବା ପାଇଁ 1000 ସବସ୍କ୍ରାଇବର ଦରକାର, ତା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ତେବେ ଯାଇକିନା ଆପଣ ଗୁଗୁଲରେ କାର୍ଯ୍ୟ କରିପାରିବେ ଏବଂ ମନିଟାଇଜେସନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ମନିଟାଇଜେସନ୍ ଆପ୍ଲାଏ କଲା ପରେ ଆପଣଙ୍କୁ ଏକ ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କ ପାଖରେ ଗୁଗୁଲ ତରଫରୁ ଏକ ଆଡସେନ୍ସ, ଯାହାକି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ତାକୁ ଯୋଡ଼ି ପାରିବେ ଏବଂ ଗୁଗୁଲରୁ ବା ୟୁଟ୍ୟୁବରୁ ଆପଣ ରୋଜଗାର କରିପାରିବେ।
ତ ଫ୍ରେଣ୍ଡସ୍, ଯେତେବେଳେ ପୋଷ୍ଟାଲ ମ୍ୟାନ୍ ଆମକୁ ଫୋନ୍ କଲେ, ମୋତେ ତ ଫୋନ୍ କରିନାହାନ୍ତି, ବଲ୍ଲଭ ଭାଇଙ୍କୁ ଫୋନ୍ କଲେ।
ହଁ, ମୋତେ ଫୋନ୍ କରିଥିଲେ ପିତା।
ତାପରେ ବଲ୍ଲଭ ଭାଇ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିକି ମୋତେ ଡକେଇଲେ। ତ ମୁଁ 20 କିଲୋମିଟର ଦୂରରୁ ବଲ୍ଲଭ ଭାଇଙ୍କୁ ଭେଟିବା ପାଇଁ ଆସିଲି। ମଝି ସ୍ଥାନ ଯେଉଁଟାକି ଧଡ୍ରା ପଡ଼ୁଛି ଆଉ ବିଡ୍ରି ମା ସେଇଠି ପୂଜା ପାଉଛନ୍ତି, ତେଣୁ ସେଇ ପ୍ରାଙ୍ଗଣରେ ବର୍ତ୍ତମାନ ଆମେ ଅଛୁ। ଆଉ ଏଇଠି ଆମେ ଗୁଗୁଲ୍ ଆଡସେନ୍ସ ପିନ୍ର ଯେଉଁ ପିନ୍ଟା ଆମେ ଭେରିଫିକେସନ୍ କରିବୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଲ୍ଲଭ ଭାଇ ଗୁଗୁଲ୍ ଆଡସେନ୍ସ ପିନ୍ ଖୋଲୁଛନ୍ତି। ଆଉ ଏଇଠି ଛଅଟା ସିକ୍ୟୁରିଟି ପିନ୍ ଥାଉଛି ଫ୍ରେଣ୍ଡସ୍। ଆଉ ଏଇ ସିକ୍ୟୁରିଟି ପିନ୍କୁ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଖୋଲନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ବଲ୍ଲଭ ଭାଇ ଗୁଗୁଲ୍ ଆଡସେନ୍ସ ପିନ୍ଟା ଖୋଲିବେ।
ଭିତରେ କ'ଣ ଅଛି ଦେଖିବା ପୀତବାସ ଭାଇ।
ଟିକେ ଦେଖାନ୍ତୁ କ'ଣ କ'ଣ ମାନେ ଅଛି।
ମୁଁ excitement।
ମୁଁ ବି ତ First time Google AdSense pin ଦେଖୁଛି।
ମୁଁ ତ ଏକ୍ସାଇଟମେଣ୍ଟ ମାନେ ହେଇଗଲିଣି, ମାନେ ପାଟିରୁ ଏତେ ଖୁସିରେ କିଛି ମାନେ ଭାଷା ବି ବାହାରି ପାରୁନି ପୀତବାସ ଭାଇ।
ଆଉ ଖୁସି ଲାଗିବ, କାହିଁକି ନା ଦିନ ରାତି ପରିଶ୍ରମ କରୁଛୁ ଫ୍ରେଣ୍ଡସ୍।
ଆଉ
ମାନେ ରାତି 12ଟା ବି ହେଇଯାଉଛି ଶୋଇବା ମାନେ ଭିଡ଼ିଓ ଏଡ଼ିଟିଂ ଏଡ଼ିଟିଂ ପାଇଁ।
ଭିଡ଼ିଓ ଏଡ଼ିଟିଂ ପାଇଁ। ସାଇଡ଼ରୁ ପ୍ରଥମେ କାଢ଼ିବାକୁ ପଡ଼ିବ ପୀତବାସ ଭାଇ, ଦେଇଛି କଟ୍ ମାର୍କ।
ଦେଖନ୍ତୁ, ଧୀରେ ଖୋଲନ୍ତୁ, କାହିଁକିନା ନମ୍ବର କଟିଗଲେ।
ଦେଖନ୍ତୁ ପୀତବାସ ଭାଇ।
12 ବର୍ଷର
ଦିଶୁଛି।
ପରିଶ୍ରମ ଶୁଖୁଆପଡ଼ାରେ ପଳେଇବ। ତ ବର୍ତ୍ତମାନ ବଲ୍ଲଭ ଭାଇ ପ୍ରୋସେସିଂ କରୁଛନ୍ତି।
ପ୍ରଥମେ ଆମେ କ୍ରୋମ୍କୁ ଯିବା। କ୍ରୋମ୍, ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଠି ଆମେ ସର୍ଚ୍ଚ କରିବା ଗୁଗୁଲ୍ ଆଡ଼ସେନ୍ସ। ଗୁଗୁଲ୍ ଆଡ଼ସେନ୍ସ ଉପରେ ଆସିଲା, ଦେଖିପାରୁଥିବେ। ସେଠି କ୍ଲିକ୍ କରିବା।
ଡାଟା ଅଫ୍ ଅଛି ବୋଧେ।
ଡାଟା ଅଫ୍ ଅଛି। ଏଠି ଆପଣଙ୍କର ଜିମେଲ୍ ବାହାରିବ। ଆଡ଼ସେନ୍ସ ଯେଉଁ ଜିମେଲ୍ରେ ଅଛି, ସେଠି ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ମୋର ଅଛି। ଆସିଲା, ଦେଖିପାରୁଥିବେ ସ୍କ୍ରିନ୍ର କର୍ଣ୍ଣର, ଲେଫ୍ଟ ସାଇଡ଼୍ର ଟପ୍ କର୍ଣ୍ଣରରେ ଏଠି ତିନୋଟି ଗାର ଅଛି, ସେଠି ଆମେ କ୍ଲିକ୍ କରିବା। ତାପରେ ଯିବା ଆମର ପେମେଣ୍ଟ ଅପସନ୍ ଏଠି ଅଛି, ସେଠି କ୍ଲିକ୍ କରିବା। ତାପରେ ପେମେଣ୍ଟ ଇନଫୋ ଭେରିଫିକେସନ୍ ଚେକ୍ ହେଲେ ଆମେ ଫାଷ୍ଟ ଯେଉଁ ଅଛି ପେମେଣ୍ଟ ଇନଫୋ, ସେଠି କ୍ଲିକ୍ କରିବା। ତାପରେ payment for AdSense account, payment ଆସିବ। ବର୍ତ୍ତମାନ ଆମେ ଭେରିଫିକେସନ୍ କରୁଛୁ। କିଛି ଦିନ ଗଲା ପରେ ଏଠି ସେ ଶୋ କରିବ। ଏଠି ଶୋ କରିବ ଆପଣଙ୍କର ମନ୍ଥଲି କେତେ ଆସିଲା, ଟ୍ରାଞ୍ଜାକ୍ସନ୍ ସବୁ ଦେଖେଇବ ଏଠି। ଏ ନମ୍ବର ଦେଖେଇବ ନାହିଁ। ବର୍ତ୍ତମାନ ଆମେ ବ୍ୟାକ୍ କରିବା ଟିକେ। ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୁଗୁଲ୍ ଆଡ଼ସେନ୍ସକୁ ଆମେ ଭେରିଫିକେସନ୍ କରିଥିଲୁ, ତାକୁ ଚେକ୍ କରିବା ହେଲା କି ନାହିଁ। ଦେଖନ୍ତୁ, ଭେରିଫିକେସନ୍ your identity, ଆମର ଭେରିଫିକେସନ୍ ହେଇଯାଇଛି। ଦେଖନ୍ତୁ, identity verification complete, address verification ମଧ୍ୟ କମ୍ପ୍ଲିଟ୍। ବର୍ତ୍ତମାନ ଆମର ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଗଲା।
ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆମର ଚ୍ୟାନେଲରେ ବହୁତ ଗୁଡ଼ିଏ ବ୍ଲଗିଂ ଭିଡ଼ିଓ ସବୁ ପକା ହେଇଛି ଫ୍ରେଣ୍ଡସ୍, ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଇତିହାସ ବିଷୟରେ ମଧ୍ୟ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଆମ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବା।
ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ସମସ୍ତଙ୍କୁ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।